ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି ଦେଖିପାରୁଥିବେ ନଦୀ ଗୁଡ଼ିକ କିଭଳି ଫୁଲିଛି। ଏ ହେଉଛି ଝାପ୍ରା ପୋଲ ଉପରେ ଯେଉଁ ପାଣି ଚାଲିଛି। ଏଠି ପୋଲ କେଉଁଠି, ରାସ୍ତା କେଉଁଠି ତାହା ଜଣା ପଡ଼ୁନାହିଁ। କିଭଳି ରହିଛି ପ୍ରଖର ସ୍ରୋତ ଦେଖନ୍ତୁ ପାଣିର। ପ୍ରାୟ ପୋଲ ଉପରେ 8ରୁ 10 ଫୁଟ ପାଣି ରହିଛି, ଯାହାଦ୍ୱାରା କି ଏଇ ଯେଉଁ ଛୋଟିଆ ପୋଲଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ଦେଖିପାରୁଥିବେ ଶହ ଶହ ମିଟର ଧରି ପାଣି ରହିଛି। ଏଇ ଝାପ୍ରା ପୋଲ, ଏଇ ନଦୀଟି ଯାଇ ସାବେରୀ ନଦୀରେ ମିଶିଥାଏ, ଏଇ ଯେଉଁ ଛତିଶଗଡ଼କୁ ସଂଯୋଗ କରିଥାଏ ଏଇ ରାସ୍ତା। କିନ୍ତୁ ଏଇ ଯେଉଁ ପ୍ରଖର ସ୍ରୋତ ରହିଛି, ତେଣୁ ସୁକମା ଯେଉଁ ମାଲକାନଗିରି ଜିଲ୍ଲାରୁ ଛତିଶଗଡ଼ର ସୁକମା ରହି ସଦର ମହକୁମା, ସେଠି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ସମ୍ପୂର୍ଣ୍ଣ ଛୋଟିଆ ନଦୀଟି ଜଳମୟ ହୋଇଯାଇଛି। ଦେଖିପାରୁଥିବେ ଯେଉଁଠି ଚାହିଁବେ ସେଇଠି ପାଣି ରହିଛି ଏବଂ ପାଣିର ସ୍ରୋତ ଏତେ ପ୍ରଖର ରହିଛି। ପାହାଡ଼ିଆ ପାଣି ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଏହି ପାଣି ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଏହି ନଦୀର ତଳିଆ ଅଞ୍ଚଳରେ ମଧ୍ୟ ଅନେକ ଚାଷ ଜମି ଜଳମଗ୍ନ ହେବାର ଦେଖିବାକୁ ମିଳୁଛି। ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଗୋଦାବରୀ ନଦୀଟି ମଧ୍ୟ ଫୁଲୁଛି, ଯାହାଦ୍ୱାରା କି ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ନିଶ୍ଚିତ ଭାବେ ତାହାଦ୍ୱାରା କି ଏଇଠି ଏଇ ନଦୀର ଜଳ ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ଏଇ ନଦୀ ଜଳ ଯାଇ ସାବେରୀରେ ପଡ଼ିଥାଏ ଏବଂ ସାବେରୀ ନଦୀର ଜଳ ଯାଇ ଗୋଦାବରୀରେ ପଡ଼ିଥାଏ। ତେଣୁ ଜଳ ନିଷ୍କାସନ ସମସ୍ୟା ଉପୁଜୁଛି। ଉପର ମୁଣ୍ଡରେ ଏବେ ମଧ୍ୟ ବର୍ଷା ଜାରି ରହିଛି। ଏଇ ଯେଉଁ ନଦୀର ଜଳସ୍ତର ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଗତ ସନ୍ଧ୍ୟାରେ ପୋଲକୁ ଛୁଇଁଥିଲା ପାଣି, କିନ୍ତୁ ଆଜି ସକାଳେ ଏ ହେଉଛି ଚିତ୍ର। 8ରୁ 10 ଫୁଟ ପାଣି ବର୍ତ୍ତମାନ ପୋଲ ଉପରେ ଚାଲିଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, ଯଦି ଏଭଳି ପାଣି ଚାଲେ ନିଶ୍ଚିତ ବନ୍ୟା ପରିସ୍ଥିତି ଉପୁଜିବ। କେବଳ ଯେ ମାଲକାନଗିରି ଜିଲ୍ଲାର ଏଇ ସଂଯୋଗ ରାସ୍ତା ନୁହେଁ, କାଙ୍କରକୋଣ୍ଡା ଏବଂ ଅନ୍ୟାନ୍ୟ ନଦୀ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଜଳସ୍ତର। କାଙ୍କରକୋଣ୍ଡା ପୋଲ ଉପରେ ଏବେ ମଧ୍ୟ ପାଣି ଚାଲିଛି, ଯାହାଦ୍ୱାରା କି ମାଲକାନଗିରିରୁ କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟାନ୍ୟ ପଟେରୁ କୁହନ୍ତୁ, ପାଙ୍ଗାମ କୁହନ୍ତୁ, ଏସବୁ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। କିଛି କିଛି ଆମେ ଯେଉଁ ଅଛୁ ଛତିଶଗଡ଼ ସୀମାରେ ଅଛୁ, ଗୋଟିଏ ପଟେ ଓଡ଼ିଶା ରହିଛି, ଅନ୍ୟପଟେ ଛତିଶଗଡ଼ ରହିଛି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। क्या बोलेंगे, कब से खड़ा है पानी, अभी घट रहा है, बढ़ रहा है?
पानी तो अभी बहुत ज़्यादा बढ़ रहा है। कल पानी तो बहुत ज़्यादा बढ़ रहा है, फिर कम तो होने का नाम ही नहीं है। बहुत ज़्यादा पानी कल से पानी बहुत ज़्यादा। सुकमा जाने का कोई सा भी इधर ही जापरा में रुके, पुलिया पुल होने का फिर हम लोग को बहुत ज़्यादा दिक्कत जा रहा है। फिर पानी शायद कल तक कम नहीं होगा शायद। आज पानी बहुत ज़्यादा आ रहा है।
चाष जमीन कुछ डूबा है क्या?
वो तो डूबा है, धान पूरा सब मैडम सर पूरा पानी सब गुस्सा है।
ଆପଣ ଶୁଣୁଥିଲେ, ଛତିଶଗଡ଼ ଯାତ୍ରୀ ଜଣକ ରହିଛନ୍ତି, ସେ ସୁକମା ଯିବାକୁ ଚାହୁଁଥିଲେ, କିନ୍ତୁ ଯେହେତୁ ପାଣି ବଢ଼ିଛି ତେଣୁ ସୁକମା ଯାଇପାରୁନାହାନ୍ତି। ତା ସହିତ ଅନେକ ଚାଷ ଜମି ମଧ୍ୟ ଏହି ଅଞ୍ଚଳର ବୁଡ଼ିକି ରହିଛି। ଧାନ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ଏଭଳି ବର୍ଷା ଯଦି ଲାଗି ରହେ, ବର୍ତ୍ତମାନ ବି ଯଦି ଆଜି ସକାଳୁ ଦେଖିବା ତାହେଲେ ବର୍ଷାର କେତେବେଳେ କେତେବେଳେ ବର୍ଷାର ପରିମାଣ ବଢ଼ୁଛି, କେତେବେଳେ ବର୍ଷାର ପରିମାଣ କମୁଛି। ଯଦି ଏଭଳି ବର୍ଷା ଲାଗି ରହେ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହେବ। ନଦୀ ଏଭଳି ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯଦି ଆହୁରି ଜଳସ୍ତର ବୃଦ୍ଧି ପାଏ ତାହେଲେ ବନ୍ୟା ପରିସ୍ଥିତି ଉପୁଜିବ, ଅନେକ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି।